ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ଆପଣଙ୍କୁ ଗୋଟିଏ ନୂଆ ରେସିପି। ଏହି ରେସିପି ଆଶା କରୁଛି ଆପଣ ଆଗରୁ ବନେଇ ନଥିବେ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଏମିତି କିଛି ପରିବା କାଟିକି ରଖିନେଇଛି, ଦେଖିନିଅନ୍ତୁ। ମୁଁ କିଛି ବିଟ୍ରୁଟ୍, ଗାଜର ଏବଂ କିଛି କ୍ୟାପ୍ସିକମ୍କୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଥିରେ କଞ୍ଚା ଚୁଡ଼ାକୁ ମୁଁ ହାଲକା ଉଷୁମ କରିକି ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ବେଶୀ ପାଲିସ୍ କରିକି ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, ସୁଜି ଭଳିଆ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ମୁଁ କିଛି ବନ୍ଧାକୋବି ନେଇଯାଇଛି, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, କିଛି କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ନେଇଛି, ଭୁର୍ଚୁଙ୍ଗା ପତ୍ର ନେଇଛି ଏବଂ କିଛି ଗ୍ରୀନ୍ ମଟର ନେଇଛି। ଏବେ ପ୍ରଥମେ ମୁଁ କିଛି ପ୍ୟାନ୍ରେ ତେଲ ଦେଇଦେଇଛି। ତାପରେ ହାଫ୍ ଚାମଚ ମୁଁ ଜିରା ଦେଇଦେଇଛି। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତାପରେ କଞ୍ଚା ଲଙ୍କା ଏବଂ ଭୁର୍ସୁଙ୍ଗା ପତ୍ରକୁ ଦେଇକି ଆମେ ଟିକେ ଏପଟ ସେପଟ କରିନେବା। ତାପରେ କାଟିକି ରଖିଥିବା ପିଆଜକୁ ପକାଇ ଭାଜି ନେବା। ପିଆଜର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଏମିତି ଗୋଟେ ମିନିଟ୍ ତାକୁ ଏପଟ ସେପଟ କରି ଭାଜି ନେବା। ତାପରେ ଅଲଗା ପରିବା ଗୁଡ଼ିକ ଆମେ ପକାଇ ନେବା। ଏବେ ପ୍ରଥମେ ମୁଁ ବନ୍ଧାକୋବିକୁ ଦେଇଦେଇଛି। ବନ୍ଧାକୋବିକୁ ଗୋଟେ ମିନିଟ୍ ଆମେ ଏମିତି ଏପଟ ସେପଟ କଲା ପରେ ତାପରେ ଅନ୍ୟ ପରିବା ଗୁଡ଼ିକ ଦେଇଦେବା। ଏବେ ବିଟ୍ରୁଟ୍, ଗାଜର ଏବଂ କ୍ୟାପ୍ସିକମ୍କୁ ମୁଁ ଏଥିରେ ଦେଇଦେଉଛି। ଏସବୁ ପରିବାକୁ ଦେଲା ପରେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ପରିବାକୁ ଭାଜି ନେବା ଭଲ ଭାବରେ। ଏବେ ପାଖାପାଖି ଗୋଟେ ମିନିଟ୍ ହେଇଯାଇଛି। ଏବେ ରଖିଥିବା ଗ୍ରୀନ୍ ମଟରକୁ ପକାଇ ନେବା। ଗ୍ରୀନ୍ ମଟରକୁ ଦେଇ ଆମେ ପୁଣି ଆକୁ ଟିକେ ଏପଟ ସେପଟ କରିନେବା। ଏବେ କ'ଣ କରିବା ନା, ଆକୁ ଟିକେ ଭାଜିକି ଆମେ ଢାଙ୍କି ନେବା। ଏବେ ମୁଁ ଢାଙ୍କି ନେଇଛି। ଏବେ ଦେଖି ନେବା ଢାଙ୍କୁଣୀ କାଢ଼ିକି। ଏବେ ଆମର ପ୍ରାୟ ଭାଜି ହେଇ ଆସିଲାଣି। ଏଥିରେ ଏବେ ସ୍ୱାଦ ଅନୁସାରେ ମୁଁ ଟିକେ ଲୁଣ ଦେଇଦେଉଛି। ଆମେ ଏମିତି ଭାଜୁଥିବା ଏବଂ ଢାଙ୍କୁଥିବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ପରିବାଟିକୁ ଯେମିତି ଭାଜି ନେବେ, ଯେମିତି ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବ। ଏବେ ମୁଁ ଆଉ ଟିକେ ଢାଙ୍କି ନେଉଛି। ଏବେ ପୁଣି ଗୋଟେ ମିନିଟ୍ ଆମେ ରଖିନେବା। ଏବେ ପ୍ରାୟ ଆମର ସିଝି ଆସିଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା। ଆପଣ ଯେଉଁଥିରେ ମାପିକି ଚୁଡ଼ା ନେଇଥିବେ, ସେଇଥିରେ ହିଁ ଗୋଟେ କପ୍ ପାଣି ଦେବେ। ଯେହେତୁ ମୁଁ ଗୋଟେ କପ୍ରେ ମାପିକି ନେଇଯାଇଥିଲି ଚୁଡ଼ା, ମୁଁ ସେହି କପ୍ରେ ଗୋଟେ କପ୍ ଭଳି ପାଣି ଦେଇଦେଇଛି। ଏବେ ଏଠି ମୁଁ ଗୋଟେ ଚାମଚ ଚିନି ଆଡ଼୍ କରୁଛି। ଆପଣଙ୍କୁ ଯଦି ଚିନି ଭଲ ଲାଗେନି, ତେବେ ଚିନିକୁ ଆପଣ ସ୍କିପ୍ କରିପାରିବେ। ଚିନି ଦେଲେ ଟିକେ ଭଲ ଲାଗିଥାଏ। ଯଦି ଆପଣଙ୍କୁ ଭଲ ନୁହଁ, ତାହେଲେ ଆପଣ ନ ଦେଇ ବି ମଧ୍ୟ ପାରିବେ। ଏବେ ମୁଁ ଢାଙ୍କି ନେଇଛି। ଏବେ ଆମର ଫୁଟି ଆସିଲାଣି। ଏବେ ଧନିଆ ପତ୍ରକୁ ପକାଇ ଗୋଳେଇ ନେବା। ଏବେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି ଏବେ ଚୁଡ଼ା ଗୁଣ୍ଡକୁ ଅଳ୍ପ ଅଳ୍ପ କରିକି ଏଥିରେ ପକାଇକି ଆମେ ଗୋଳେଇ ନେବା। ଏବେ ଏମିତି ଗୋଟେ ପଟ ସାଇଡ଼୍ରେ ପକାଉଥିବେ, ଆର ପଟ ସାଇଡ଼୍ରେ ଏମିତି ଗୋଳେଇ ନେଉଥିବେ। ଜମା ଛାଡ଼ିବେ ନାହିଁ। ଛାଡ଼ିବା ଦ୍ୱାରା କ'ଣ ହେଇଥାଏ ନା, ଗେଟା ଗେଟା ହେଇଯାଇଥାଏ, ଖାଇବାକୁ ପାଟିକି ଭଲ ଲାଗିନଥାଏ। ଆପଣ ଏମିତି ସିଝିବା ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରିକି ଏମିତି ଗୋଳେଇ ନେବେ। ଏବେ ଆମର ହେଇ ଆସିଲାଣି। ଏବେ ଦେଖି ନିଅନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମର ଏଇ ରେସିପିଟି ପୁରା ରେଡ଼ି ହେଇଯାଇଛି। ଆପଣ ଏଇ ରେସିପିଟିକୁ ନିଶ୍ଚୟ ଘରେ ବନାନ୍ତୁ ଏବଂ ଗରମ ଗରମ ଖାଆନ୍ତୁ। ଯଦି ଆପଣଙ୍କ ପାଖରେ ସୁଜି ନାହିଁ, ସରିଯାଇଛି, ତେବେ ଏଇ ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରିନେଉଛି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।